ଆଜି ମୁଁ ଗୋଟେ ଏମିତି ରେସିପି ବନେଇବି, ଯାହାକି ଆମେ ଛୋଟରୁ ବଡ଼, ସୁସ୍ଥରୁ ଅସୁସ୍ଥ ସମସ୍ତେ ଖାଇପାରିବେ। ଅତି ସହଜ, ଭାରି ସୁଆଦିଆ ଆଉ ହେଲ୍ଦିକର ମଧ୍ୟ। ସବୁବେଳେ ଆମେ ଚେଷ୍ଟା କରୁ କିଛି ହେଲ୍ଦି ଖାଦ୍ୟ ଖାଇବା ପାଇଁ। ଯଦି ସନ୍ତୁଳା ବନେଇବା, ତାହେଲେ କେତେ ହେଲ୍ଦି ରହିବ। ତେଣୁ ମୁଁ ଆଜି ସନ୍ତୁଳା ବନେଇବି, ଅତି ସହଜ, କୌଣସି ମସଲା ବ୍ୟବହାର ନ କରି ମୁଁ ବନେଇବି। ଦେଖନ୍ତୁ କେତେ ସୁନ୍ଦର ଆଉ ସୁଆଦିଆ ସନ୍ତୁଳା, ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ସେମିତି। ସେଥିପାଇଁ ମୁଁ ଭଣ୍ଡା, ଆଳୁ, ବିନ୍ସ, ତାପରେ ବାଇଗଣ ସବୁ ଏମିତି ଛୋଟ ଛୋଟ କରି କାଟିକି ନେବା, ଫୁଲକୋବି, ତାପରେ ମୂଳା, ଗାଜର, ତାପରେ ପୋଟଳ, ତାପରେ ଭେଣ୍ଡି, ଏଇସବୁ ନେଇଛି। ଏସବୁ ପରିବାକୁ ମୁଁ ଧୋଇକିରି କାଟିକିରି ରଖିଦେଇଛି। ଆଉ ଏଇ ସବୁ ପରିବାରେ ଆମେ ବନେଇବା ସନ୍ତୁଳା। ସନ୍ତୁଳା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ କରି ଜଣେଇବେ। ତାପରେ ମୁଁ ଦେଖନ୍ତୁ ଏମିତି ସନ୍ତୁଳାକୁ ପ୍ରେସରରେ ଭରିକିରି ଲୁଣ ହଳଦୀ ଦେଇକିରି ଅଳ୍ପ ଟିକେ ପାଣି ଦେଇଛି ଆଉ ତାକୁ ସିଝେଇ ଦେଇଛି, ଗୋଟେ ସିଟି ମାରି ଦେଇଛି। ତାପରେ ଏବେ ଆମେ କଡ଼େଇ ଦେହରେ ଅଳ୍ପ ଟିକେ ତେଲ ଦେବା, 2ଟା ଶୁଖିଲା ଲଙ୍କା ଦେବା। ଟିକେ ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଇସାରିଲା ପରେ 2ଟା ଟମାଟୋକୁ କାଟିକିରି ଦେଇଦେବା। ଆମେ ବିନା ମସଲାରେ ବନେଇବା ସନ୍ତୁଳା, ଅତି ସହଜ। ଟିକେ ଧ୍ୟାନର ସହିତ ଦେଖିବା, ବାସ୍ ଆମର ସନ୍ତୁଳା ରେଡ଼ି ହେଇଯିବ। ଟିକେ ଭାଜିବା, ଟମାଟୋକୁ ଟିକେ ଭାଜିବା। ଟିକେ ନରମ ହେଲାଣି ଟମାଟୋ, ତାକୁ ଟିକେ ଏମିତି ଘାଣ୍ଟି ଦେବା, ଟମାଟୋକୁ ଟିକେ ମିଶାଇ ଦେବା। ଏମିତି ଟମାଟୋକୁ ଟିକେ ଭଲ ଭାବରେ ଏମିତି ଦାବି ଦାବି ମିଶାଇ ଦେବା। ମିଶିଗଲା ପରେ ଟିକେ ଧନିଆ ପତ୍ର କାଟିକିରି ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଟିକେ ଗ୍ରୀନ୍ ମଟର ମୁଁ ଦେବି। ଯେହେତୁ ଆମେ ହେଲ୍ଦି ରେସିପି ବନାଉଛେ, ତେଣୁ ଗ୍ରୀନ୍ ମଟର ତ ଏବେ ସହଜରେ ମିଳିଯାଉଛି ବଜାରରେ। ଟିକେ ଗ୍ରୀନ୍ ମଟର ଦେଇଦେବା, ତାପରେ ତାକୁ ଟିକେ ଭାଜିଦେବା। ଟମାଟୋକୁ ଏମିତି ଟିକେ ଘାଣ୍ଟୁଥିବା। ଦେଖନ୍ତୁ କେତେ ଭଲ ଭାବରେ ମିଶିଗଲା। ଏବେ ଆମର ରେଡ଼ି ହେଇଗଲା ଛୁଙ୍କ। ତାପରେ ସେଇ ସନ୍ତୁଳା ଯାହା ସିଝେଇକିରି ରଖିଛେ ସବଜିକୁ ସବୁ ଦେଇଦେବା ଆଉ ତାକୁ ଘାଣ୍ଟି ଦେବା। କେତେ ସହଜରେ ବନିପାରୁଛି ଦେଖନ୍ତୁ। ଏମିତି ସନ୍ତୁଳା ବନେଇଲେ ଆମେ ୟାକୁ ରୁଟି ସହିତ ଖାଇପାରିବା ଆଉ ଭାତ ସହିତ ମଧ୍ୟ ଖାଇପାରିବା, ପୁରୀ ପରଟା ସହିତ ମଧ୍ୟ ଖାଇପାରିବା। ଏମିତି ସନ୍ତୁଳା ଆମେ ସୁସ୍ଥ ଲୋକ ବି ଖାଇପାରିବା, ଅସୁସ୍ଥ ଲୋକ ମଧ୍ୟ ଖାଇପାରିବା। ଅତି ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହୋଇପାରୁଥିବା ରେସିପି ସନ୍ତୁଳା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ବନାନ୍ତୁ ଆଉ ଖାଇକିରି ଖୁସି ମନାନ୍ତୁ। Thank you for watching my video.